ରେକର୍ଡ ଭାଙ୍ଗୁଛି ଚଳିତ ବର୍ଷର ଏପ୍ରିଲ ମାସର ତାପମାତ୍ରା। ବିଗତ 12 ଦିନ ହେବ।
ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ନୂଆପଡ଼ା ବିଧାନସଭା ଆସନ। ଉଭୟ ଉପାନ୍ତ ଏବଂ ସୀମାନ୍ତ ବିଧାନସଭା କ୍ଷେତ୍ର ହୋଇଥିଲେ ବି ଭୋଟ ଆସିଲେ ଚର୍ଚ୍ଚାକୁ ଆସେ ନୂଆପଡ଼ା। ହେଲେ ଏଥରର ଚିତ୍ର ସେଠି ଅଧିକ ରୋଚକ। ଏଠି ତିନି ପ୍ରମୁଖ ଦଳରୁ ଲଢ଼ୁଥିବା ପ୍ରାର୍ଥୀମାନେ ଏକ ସେ ବଢ଼କର ଏକ। ଜଣେ ତିନି ଥରର ବିଧାୟକ ତ ଜଣେ ଏବେକାର ସାଂସଦଙ୍କ ପୁଅ ଏବଂ ଅନ୍ୟ ଜଣେ ଖୋଦ୍ ପ୍ରଦେଶ କଂଗ୍ରେସ କମିଟି ସଭାପତି। ତେଣୁ ଏ ଲଢ଼େଇ ରୋଚକ ଲଢ଼େଇ ହୋଇପାରେ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ରାଜେନ୍ଦ୍ର ଢୋଲକିଆ। ସେହିଭଳି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ବସନ୍ତ ପଣ୍ଡାଙ୍କ ପୁଅ ଏବଂ ଅନ୍ୟପଟେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ବର୍ତ୍ତମାନର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ତେଣୁ ଏହି ଆସନରେ ତିନି ଜଣ ବଡ଼ ଚେହେରା ରହିଛନ୍ତି ଏବଂ ତିନି ଜଣଙ୍କର ରାଜ୍ୟ ରାଜନୀତିରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ଏ ଦୃଷ୍ଟିକୋଣରୁ ନୂଆପଡ଼ାର ଫାଇଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ନୂଆପଡ଼ାର ଚିତ୍ର କିଛି ଆମେ ସର୍ବଦା ଭିନ୍ନ ଦେଖି ଆସୁଛେ, କାରଣ ବିଜୁ ଜନତା ଦଳ ତ ଏଠାରୁ ବିଜୟ ଲାଭ କରୁଛି, କିନ୍ତୁ ତା ସତ୍ତ୍ୱେ ଯେହେତୁ ଉପାନ୍ତ ଅଞ୍ଚଳରେ ରହୁଛି ଏବଂ ଖାସ କରିକି ଛତିଶଗଡ଼କୁ ଏହାର ସୀମାନ୍ତ ଲାଗୁଛି, ତେଣୁ ହିନ୍ଦୀ ଭାଷାଭାଷୀର ମଧ୍ୟ ଏଠାରେ ଗୋଟିଏ ବଡ଼ ପ୍ରଭାବ ରହିଥାଏ। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନୂଆପଡ଼ା ଆସନକୁ ନେଇ ସର୍ବଦା ଉତ୍ସାହିତ ରହିଥାନ୍ତି ଏବଂ ଚଳିତ ଥର ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଛି ନୂଆ କରିବା ପାଇଁ ନିଶ୍ଚୟ ଆଶା ଏବଂ ବିଶ୍ୱାସ କରିବେ। ସେଭଳି ପ୍ରଦେଶ କଂଗ୍ରେସ କମିଟି ସଭାପତି ଅର୍ଥାତ୍ ଶରତ ପଟ୍ଟନାୟକଙ୍କର ଏ ହେଉଛି ନିଜ ଆସନ, ଅର୍ଥାତ୍ ନୂଆପଡ଼ା ଆସନରୁ ସେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଜଣେ ଦଳର ମୁଖ୍ୟ ହିସାବରେ ଏହି ଆସନରେ ତାଙ୍କର ସମ୍ମାନ ଲାଗିଛି, ସବୁକିଛିର ବାଜି ଲାଗିଛି କହିଲେ ଭୁଲ ହେବ ନାହିଁ। ତିନି ଜଣ ପ୍ରାର୍ଥୀ, କାହାର ବ୍ୟକ୍ତିତ୍ୱ କ'ଣ, ନିର୍ବାଚନ ମଣ୍ଡଳୀରେ କାହାର ପ୍ରଭାବ କେତେ ଅଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ରାଜେନ୍ଦ୍ର ଢୋଲକିଆଙ୍କ ସମ୍ପର୍କରେ, ଯିଏକି ବିଜୁ ଜନତା ଦଳର ଏକ ଆଗଧାଡ଼ିର ନେତା ଏବଂ ବିଜେଡି ଟିକଟରେ ସେ ପୂର୍ବରୁ ମଧ୍ୟ ନିର୍ବାଚିତ ହୋଇସାରିଛନ୍ତି। ଏବଂ ଚଳିତ ଥର ଯେତେବେଳେ ରାଜେନ୍ଦ୍ର ଢୋଲକିଆ ପୁଣି ଥରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ, ତାଙ୍କୁ ନେଇ ବିଜୁ ଜନତା ଦଳ ବର୍ତ୍ତମାନ ରଣନୀତି କରୁଛି ବା ଅଙ୍କ କଷୁଛି କି ନୂଆପଡ଼ା ଆସନ ରାଜେନ୍ଦ୍ର ଢୋଲକିଆଙ୍କ ଜରିଆରେ ପୁଣି ଥରେ କେମିତି ଦଖଲ କରିବ। ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ରାଜନୀତିରେ ଯଥେଷ୍ଟ ଅଭିଜ୍ଞତା ରହିଛି, ପରିପକ୍ୱତା ରହିଛି, ତା ସହିତ ନିର୍ବାଚନ ଲଢ଼ିବାର କୌଶଳ ମଧ୍ୟ ତାଙ୍କୁ ବେଶ ଭଲ ଭାବରେ ଜଣା। ତେଣୁ ରାଜେନ୍ଦ୍ର ଢୋଲକିଆ ଯିଏକି ବିଜୁ ଜନତା ଦଳର ବିଧାୟକ ଭାବରେ ନିର୍ବାଚିତ ହୋଇସାରିଛନ୍ତି, ରାଜ୍ୟ ରାଜନୀତିରେ ତା ସହିତ ବିଜେଡି ସଂଗଠନରେ ତାଙ୍କର ଏକ ପତିଆରା ରହିଛି ଏବଂ ସେ ଯେତେବେଳେ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଆଶା କରାଯାଇପାରେ ତାଙ୍କର ଏକ ବଡ଼ ପ୍ରଭାବ ପଡ଼ିପାରେ ଏବଂ ତାଙ୍କ ଜରିଆରେ ବିଜୁ ଜନତା ଦଳ ନୂଆପଡ଼ା ଆସନକୁ କେମିତି ହାତେଇବ ସେ ନେଇ ତମାମ ଯୋଜନା କରିସାରିଛି। ତେଣୁ ନୂଆପଡ଼ାବାସୀ ବାସ୍ତବରେ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥନରେ ଚଳିତ ଥର ଆସୁଛନ୍ତି ନା ନାହିଁ ତା ଉପରେ ରହିବ ନଜର। ସେଭଳି ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି ଯିଏକି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଅଭିନନ୍ଦନ ପଣ୍ଡା। ଏବଂ ଅଭିନନ୍ଦନ ପଣ୍ଡା ହେଉଛନ୍ତି ବର୍ତ୍ତମାନର କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ। ଅର୍ଥାତ୍ ଏକଦା ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ରହିଥିଲେ, ତା ବାଦ 2019ରେ ସେ କଳାହାଣ୍ଡି ଆସନରୁ ନିର୍ବାଚନ ଲଢ଼ି ଭାରତୀୟ ଜନତା ପାର୍ଟି ଟିକଟରେ ଦିଲ୍ଲୀ ମଧ୍ୟ ଯାଇଥିଲେ। କିନ୍ତୁ ଚଳିତ ଥର ବସନ୍ତ ପଣ୍ଡା ନିର୍ବାଚନ ଲଢ଼ୁନାହାନ୍ତି ଏବଂ ନୂଆପଡ଼ା ଆସନରୁ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଣୁ ନୂଆପଡ଼ାବାସୀ ଏକଦା ବସନ୍ତ ପଣ୍ଡାଙ୍କୁ ସମର୍ଥନ କରିଥିଲେ, ଆଶୀର୍ବାଦ ଦେଇଥିଲେ, କିନ୍ତୁ ଚଳିତ ଥର ତାଙ୍କ ପୁଅ ସପକ୍ଷରେ ଯାଉଛନ୍ତି ନା ନାହିଁ ତାହା ଫଳାଫଳ ସ୍ପଷ୍ଟ କରିବ। ସେହିଭଳି କଂଗ୍ରେସ ପ୍ରାର୍ଥୀ ଅର୍ଥାତ୍ ରାଜ୍ୟ କଂଗ୍ରେସର ବର୍ତ୍ତମାନ ସମୟର ସବୁଠୁ ବଡ଼ ଚେହେରା ପ୍ରଦେଶ କଂଗ୍ରେସ ସଭାପତି, ତାଙ୍କ ଉପରେ ରହିଛି ନଜର। ଏବଂ ଯେକୌଣସି ଜାଗାରେ ବା ସେ ଆପଣଙ୍କର ନବୀନ ପଟ୍ଟନାୟକ ଲଢ଼ୁଥିବା ହିଞ୍ଜିଳି ଆସନ ହେଉ ବା ସେପଟେ ଚାନ୍ଦବାଲି ଆସନ ହେଉ ବା ଏପଟେ ନୂଆପଡ଼ା ଆସନ ହେଉ, ଯେଉଁ ସବୁ ଆସନରେ କୌଣସି ଦଳର ମୁଖ୍ୟ ଲଢ଼ନ୍ତି ବା ସଭାପତି ଲଢ଼ନ୍ତି ସେ ଆସନ ଉପରେ ସମସ୍ତଙ୍କର ଏକ ନଜର ରହିଥାଏ। ଏବଂ ନୂଆପଡ଼ା କ୍ଷେତ୍ରରେ ବା ନୂଆପଡ଼ା ଆସନରେ ମଧ୍ୟ ଆମେ ଦେଖୁଛେ ସେଭଳି କିଛି, ଅର୍ଥାତ୍ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏହି ଆସନରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅର୍ଥାତ୍ କଂଗ୍ରେସର ସମ୍ମାନ ସ୍ୱାଭିମାନ ସବୁକିଛି ଲାଗିଛି ନୂଆପଡ଼ା ଆସନରେ। ତେଣୁ ନୂଆପଡ଼ାବାସୀ କଂଗ୍ରେସର ଏହି ବଡ଼ ଚେହେରା ବା ହେଭିୱେଟ୍କୁ କେମିତି ସମର୍ଥନ କରୁଛନ୍ତି, ବାସ୍ତବରେ ତାଙ୍କୁ ନିର୍ବାଚିତ କରି ବିଧାନସଭା ପଠାଇବେ ନା ନାହିଁ ତାହା ହୁଏତ ଜୁନ୍ 4 ତାରିଖ ସ୍ପଷ୍ଟ କରିବ। ତେଣୁ ଏ ଲଢ଼େଇ ଏକ ରୋଚକ ଲଢ଼େଇ ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତିନି ଜଣ ପ୍ରାର୍ଥୀ ନିଜ ନିଜ କ୍ଷେତ୍ରରେ ଯଥେଷ୍ଟ ଶକ୍ତ ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଏଠାକାର ଫଳାଫଳ କ'ଣ ହୋଇପାରେ ତାକୁ ନେଇ ଅନେକ ମନରେ ଦ୍ୱନ୍ଦ୍ୱ ତ ରହିଛି, କିନ୍ତୁ ଜନତା ଜନାର୍ଦ୍ଦନ ବାସ୍ତବରେ ସେମାନେ କାହାକୁ ବାଛୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି ନୂଆପଡ଼ା ଆସନ, ଅର୍ଥାତ୍ ଏ ଜାଗାରେ ମେ 13 ପ୍ରଥମ ପର୍ଯ୍ୟାୟରେ ପଡ଼ିବ ଭୋଟ। ତେଣୁ ପ୍ରଥମ ପର୍ଯ୍ୟାୟ ଭୋଟ ମେ 13 ଏବଂ ଗଣତି ହେଉଛି ଅର୍ଥାତ୍ ଜୁନ୍ 4। ତେଣୁ ଜୁନ୍ 4 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ସେଠାକାର ଫଳାଫଳ କ'ଣ ହେଉଛି। ତେବେ ନୂଆପଡ଼ାର ଚିତ୍ରକୁ ନେଇ ଆମେ ଆଲୋଚନା କରୁଛେ। ଆମ ପ୍ରତିନିଧି ବିଜୟ ସହିସ ମଧ୍ୟ ଆମ ସହିତ ରହୁଛନ୍ତି। ନୂଆପଡ଼ାରେ ପ୍ରଚାର ପ୍ରସାର କିଭଳି ଚାଲିଛି, କେଉଁ ପ୍ରାର୍ଥୀଙ୍କର ଦମ କେତେ, ତମାମ ସୂଚନା ଆମେ ନେଇ ନେବା। ବା ବିଜୟ, ବର୍ତ୍ତମାନର ଚିତ୍ର କ'ଣ ସବୁ ଦେଖୁଛନ୍ତି? ପ୍ରଚାର ପ୍ରସାରରେ କିଏ ଆଗୁଆ ରହିଛନ୍ତି? କ'ଣ ସବୁ କଥା ଉଠୁଛି? ନିର୍ବାଚନ ମଣ୍ଡଳୀବାସୀ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି?
ବିଭୁ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଯୋଉ ନୂଆପଡ଼ା ବିଧାନ ଯୋଉ ସଦର ବିଧାନସଭା ମଣ୍ଡଳୀର ନିର୍ବାଚନର ଏ ଯୋଉ ପ୍ରଚାର ସରଗରମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଠାରେ ତ୍ରିମୁଖୀ ଯୋଉ ବିଜେପି, ବିଜେଡି ଓ କଂଗ୍ରେସ ସହ ଏଥର ଅନ୍ୟ ଏକ ସ୍ୱାଧୀନ ପ୍ରାର୍ଥୀ ଯିଏକି ଘାସିରାମ ମାଝୀ ମଧ୍ୟ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ଗୋଟେ ପ୍ରକାର କହିବାକୁ ଗଲେ ନୂଆପଡ଼ା ବିଧାନସଭା ମଣ୍ଡଳୀରେ ଚତୁର୍ମୁଖୀ ନିର୍ବାଚନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇ ଯୋଉ ଚାରି ଯୋଉ ଦଳ ଅଛନ୍ତି, ତିନି ଦଳ ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ପ୍ରଚାର ଜୋରସୋରରେ କରୁଛନ୍ତି। ନୂଆପଡ଼ାର କଥା କହିବି, ଯୋଉଟାକି ଯୋଉ ବିଜେଡିର ଯୋଉ ଏବେ ଯୋଜନା ସଂଯୋଜନା ମନ୍ତ୍ରୀ ଅଛନ୍ତି ରାଜେନ୍ଦ୍ର ଢୋଲକିଆ ନିର୍ବାଚନ ପ୍ରଚାର ଜୋରସୋର କରିଦେଇଛନ୍ତି। ରାଜେନ୍ଦ୍ର ଢୋଲକିଆ ଏଇ ନୂଆପଡ଼ା ବିଧାନସଭା ମଣ୍ଡଳୀରେ ଗତ ତିନିଥର ବିଧାୟକ ହେଇସାରିଛନ୍ତି। ଗତ 2019ରେ ବିଧାୟକ ହୋଇ ମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ତେବେ ରାଜେନ୍ଦ୍ର ଢୋଲକିଆ ବିଭିନ୍ନ ଗାଁ ଯାଉଛନ୍ତି ଆଉ ତାଙ୍କର ଯୋଉ ଏହା ପୂର୍ବରୁ ମଧ୍ୟ ନୂଆପଡ଼ାରେ ସେ ଅନେକ ଜନହିତକର କାମ କରିସାରିଛନ୍ତି। ଆଉ ଲୋକଙ୍କର ଏଇ ଯୋଉ ପର୍ବପର୍ବାଣୀ ହଉ, ଯାନିଯାତ୍ରା ହଉ, ଆଜି ମଧ୍ୟ ସେ ନୂଆପଡ଼ା ଏଇ ଯୋଉ ବିଧାନସଭା ମଣ୍ଡଳୀର 10 ଗୋଟି ବିବାହ ଘରକୁ ମଧ୍ୟ ଅନେକ ଯାଇଛନ୍ତି, ବିଭିନ୍ନ ବାହାଘରକୁ ଯାଉଛନ୍ତି, ବିଭିନ୍ନ ଲୋକଙ୍କର ଯୋଉ କାର୍ଯ୍ୟ କରି ରହିଛନ୍ତି ସେ ଭିତରେ ମଧ୍ୟ ସେ ସମସ୍ତଙ୍କ ଗହଣରେ ରହୁଛନ୍ତି, ଭୋଟ ପ୍ରଚାର କରୁଛନ୍ତି। ଆଉ ଲୋକ ଆଜି ଯୋଉ ଭିକେ ପାଣ୍ଡିଆନ ଆସିଛନ୍ତି, ତେଣୁକରି ତାଙ୍କର ଯୋଉ ପ୍ରଚାର ପ୍ରସାର ଜୋରସୋରରେ ଲାଗି ରହିଛି। ନୂଆପଡ଼ା ସଦରରେ ବିଜେଡିର ପ୍ରଚାର ସହିତ ଏବେ ସେ ଆଜି ନୂଆପଡ଼ା ତଥା କୋମନା ବ୍ଲକରେ ପ୍ରଚାର ଆରମ୍ଭ କରିଛନ୍ତି। ଆଉ ଅନ୍ୟପକ୍ଷେ କହିବାକୁ ଗଲେ ଏ ଯୋଉ ଶରତ ପଟ୍ଟନାୟକ କହୁଛୁ, ଯୋଉଟାକି
ଅର୍ଥାତ୍ ବିଜୟ, ବିଜେଡି ବର୍ତ୍ତମାନ ଫୁଲ ଦମରେ ପ୍ରଚାର କରୁଛି। ଭିକେ ପାଣ୍ଡିଆନ ଖୋଦ୍ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ରାଜେନ୍ଦ୍ର ଢୋଲକିଆ ବିଜେଡି ଟିକଟରେ ତିନି ତିନି ଥର ନିର୍ବାଚିତ ହୋଇଛନ୍ତି ଏବଂ ଚଳିତ ଥର 4 ନମ୍ବର ଥର ବା ଚାରିଥର କେମିତି ସେ ବିଜୟ ଲାଭ କରିବେ, ସେ ନେଇ ବର୍ତ୍ତମାନ ଯୋଜନା ଏବଂ ରଣନୀତି ପ୍ରସ୍ତୁତ ହେଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏକଦା ବସନ୍ତ ପଣ୍ଡା ମଧ୍ୟ ନୂଆପଡ଼ା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ ପୁଅ ବର୍ତ୍ତମାନ ସେହି ଆସନରେ ପ୍ରାର୍ଥୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଦମକୁ ଆପଣ କେମିତି ଦେଖୁଛନ୍ତି? ବସନ୍ତ ପଣ୍ଡାଙ୍କର ଯେଉଁ ଭୋଟ ରହିଛି ବା ଯେଉଁ ସଂଗଠନ ରହିଛି, ତାଙ୍କ ପୁଅଙ୍କ ପାଇଁ ତାହା କେତେ ସୁବିଧାଜନକ ସ୍ଥିତି ଆଣିପାରେ?
ହଁ ବିଭୁ, ଦେଖନ୍ତୁ, ଯୋଉ ବସନ୍ତ ପଣ୍ଡା ଯୋଉ ନୂଆପଡ଼ା ତା ପୂର୍ବରୁ ମଧ୍ୟ ବିଧାୟକ ଥିଲେ। ଆଉ ଏ ଯୋଉ 2019 ନିର୍ବାଚନରେ କଳାହାଣ୍ଡି ସାଂସଦ ରହିଛନ୍ତି। ବସନ୍ତ ପଣ୍ଡାଙ୍କର ନୂଆପଡ଼ାରେ ଦବଦବା ଜାରି ରହିଛି। ନୂଆପଡ଼ା ସହିତ କୋମନା ଦୁଇଟି ଯୋଉ ଅଛି ବ୍ଲକରେ ତାଙ୍କର ଯୋଉ ପତିଆରା ରହିଛି। ବିଭିନ୍ନ ଗାଁରେ ଏବେ ମଧ୍ୟ ତାଙ୍କ ପୁଅଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି। ଆଉ ତାଙ୍କ ଯୋଉ ସେ ଯୋଉ ତାଙ୍କର ଯୋଉ ଏଇ ଯୋଉ କଳାହାଣ୍ଡି ସାଂସଦ କୁହନ୍ତୁ, ବିଧାୟକ ସମୟରେ ସେ ଅନେକ ଗୁଡ଼ିଏ ନୂଆପଡ଼ାରେ କାମ କରି ଯାଇଛନ୍ତି। ତେଣୁକରି ସେ ଯୋଉ ବାପାଙ୍କର ଯୋଉ ବିଭିନ୍ନ କାରୁକାର୍ଯ୍ୟ କରୁଛନ୍ତି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ଏଠି ଅଛନ୍ତି ବିକାଶକୁ ଏଠି ରାଜନୀତିର ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଗାଁ ଗାଁରେ ଏଇ ଯୋଉ ଅଭିନନ୍ଦନ ପଣ୍ଡା ଯାଉଛନ୍ତି ଆଉ ମୁଖ୍ୟତଃ ଯୁବ ଗୋଷ୍ଠୀକୁ ସେ ବିଭିନ୍ନ ଲୋକଙ୍କୁ, ଯୁବ ଏ ଯୋଉ କ୍ରିକେଟରଠୁ ନେଇକି ବିଭିନ୍ନ ଖେଳାଳିକୁ ଭେଟୁଛନ୍ତି। ତାଙ୍କ ସହିତ ଯୋଉ ଅଛନ୍ତି ସରୋଜ, ଯୋଉ ସରୋଜ ସାହୁ ଅଛନ୍ତି, ଯୋଉଠିକି ଓସିସିର ଯୋଉ ଉପସଭାପତି ଯୋଉ ଅଛନ୍ତି, ତାଙ୍କ ସହିତ ଯୋଉ ବିଭିନ୍ନ ଖେଳାଳିକୁ ମୁଖ୍ୟତଃ ସେ ଭେଟୁଛନ୍ତି ଆଉ ଯୁବ ଗୋଷ୍ଠୀକୁ ସଂଗଠିତ କରୁଛନ୍ତି। ଆଉ ବାପାଙ୍କ ଯୋଉ ସମୟରେ କାମ କରୁଛନ୍ତି, ସେ ନୀତି ଆଦର୍ଶରେ କେମିତି ସେ ଏଥର ମଧ୍ୟ ନିର୍ବାଚନୀ ବୈତରଣୀ ପାର ହେବ ସେଇ ଉଦ୍ଦେଶ୍ୟ ନେଇ ନିର୍ବାଚନ ପ୍ରଚାର କରୁଛନ୍ତି।
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ମଧ୍ୟ ଫୁଲ ଦମରେ ନିଜ ପ୍ରଚାରକୁ ବଢ଼ାଇଛି ଏବଂ ଆପଣ ଯେମିତି କହୁଥିଲେ, ଅଭିନନ୍ଦନ ଜଣେ ଯୁବ ଚେହେରା, ତାଙ୍କ ବାପାଙ୍କର ମଧ୍ୟ ସଂଗଠନ ରହିଥିଲା, ଲଗାତାର ଭାବରେ ଥରେ ବିଧାୟକ, ଥରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତାର ଲାଭ ବା ତାର ଫାଇଦା ପାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା। ଅନ୍ୟପଟେ କଂଗ୍ରେସ ଲମ୍ବା ସମୟ ଧରି ନୂଆପଡ଼ାରେ ଆସନରେ ବିଜୟ ଲାଭ କରିପାରିନି, କିନ୍ତୁ ଚଳିତ ଥର ପିସିସି ସଭାପତି ନିଜେ ଭାଗ୍ୟ ପରୀକ୍ଷା କରୁଛନ୍ତି। ବା କଂଗ୍ରେସର ପତିଆରାକୁ ଆପଣ କେମିତି ଦେଖୁଛନ୍ତି ନୂଆପଡ଼ାରେ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯେତେବେଳେ ନିର୍ବାଚନରେ ଛିଡ଼ା ହେଉଛନ୍ତି, ଏହା କେତେ ପ୍ରଭାବୀ ହୋଇପାରେ? କଂଗ୍ରେସ ନେତା ବା କର୍ମୀ ଏହାକୁ ନେଇ କେତେ ଉଲ୍ଲସିତ?
ବିଭୁ, ଦେଖନ୍ତୁ, ଯୋଉ ପିସିସି ସଭାପତି ଶରତ ପଟ୍ଟନାୟକ ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କଲା ପରେ ତାଙ୍କର ବିଭିନ୍ନ ଏଇ କୋମନା କହନ୍ତୁ, ତରବଡ଼ କହନ୍ତୁ, ବିଭିନ୍ନ ଗାଁରେ ନିର୍ବାଚନୀ ପ୍ରଚାର ଜାରି ରଖିଛନ୍ତି। ଯଦି ବା ଏଥର ନୂଆ କରି ଶରତ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି ନୂଆପଡ଼ା ବିଧାନସଭା ମଣ୍ଡଳୀରେ, କିନ୍ତୁ ଗତ 1991 ମସିହାରେ ଯୋଉ ନୂଆପଡ଼ା ବଲାଙ୍ଗୀର ସାଂସଦ ଅଧୀନରେ ରହିଥିଲା, ଅନ୍ତର୍ଭୁକ୍ତ ରହିଥିଲା। ବଲାଙ୍ଗୀର ସାଂସଦରେ ନୂଆପଡ଼ା ଆସୁଥିଲା। ସେହି ସମୟରେ ସେ ଏମପି ଥିଲା ସମୟରେ ନୂଆପଡ଼ାରେ ଅନେକ କାମ କରିଛନ୍ତି, ଯେମିତିକି ତାଙ୍କର ଖରଖରା ବ୍ୟାରେଜ କଥା କହନ୍ତୁ, ନୂଆପଡ଼ାରେ ଯେମିତିକି ଏ ଯୋଉ ତରବଡ଼ ନବୋଦୟ ବିଦ୍ୟାଳୟ କଥା କୁହନ୍ତୁ, ଆଉ ନୂଆପଡ଼ାର ବିଭିନ୍ନ ଯୋଉ ସାଇନ୍ସ କଲେଜ କଥା କୁହନ୍ତୁ, ନୂଆପଡ଼ାର ଟିଭି ଟାୱାର କଥା କୁହନ୍ତୁ, ଅନେକ କାମ ଯୋଉ ଶରତ ପଟ୍ଟନାୟକ କରି ଆସିଛନ୍ତି। ତେଣୁ ତାଙ୍କ ସମୟରେ ଯୋଉ ଏମପି ଥିଲା ସମୟରେ ଯେତେ କାମ କରିଛନ୍ତି ନୂଆପଡ଼ା ସଦରରେ, କୋମନାରେ, ଖଡ଼ିଆଳରେ, ସେଇ ଯୋଉ ନିର୍ବାଚନ ଯୋଉ କାରୁକାର୍ଯ୍ୟକୁ ଯୋଉ ପାଥାଇ କରିଛନ୍ତି। ଏହା ବ୍ୟତୀତ ଯୋଉ ଗ୍ୟାରେଣ୍ଟି, ଯୋଉ କଂଗ୍ରେସ ଯୋଉ ଗ୍ୟାରେଣ୍ଟି ତାଙ୍କ ନିର୍ବାଚନ ଇସ୍ତେହାରରେ ଯୋଉ ଦେଇଛନ୍ତି, ସେଇ ଗ୍ୟାରେଣ୍ଟିକୁ ଗାଁ ଗାଁରେ ଲୋକଙ୍କ ଘର ଘରରେ କେମିତି ପହଞ୍ଚିବ।
ଅର୍ଥାତ୍ କଂଗ୍ରେସ ମଧ୍ୟ ପୁରୁଣା କାର୍ଯ୍ୟ କଥା କହୁଛି ଲୋକଙ୍କୁ ଏବଂ ବର୍ତ୍ତମାନ ସମୟରେ କିଭଳି ଭାବରେ ସଂଗଠନକୁ ପୁଣି ଥରେ ଯୋଡ଼ା ଯାଇପାରିବ ସେ ଦିଗରେ ବା ସେ କାର୍ଯ୍ୟରେ ବର୍ତ୍ତମାନ କଂଗ୍ରେସ ଆଗଉଛି।
ତେଣୁ।
ଏହା ବାଦ ଆପଣ ଯେମିତି କହୁଥିଲେ ସ୍ୱାଧୀନ ପ୍ରାର୍ଥୀଙ୍କର ମଧ୍ୟ ଏକ ଭୂମିକା ରହିପାରେ, ତେଣୁ ଏ ଜାଗାର ଲଢ଼େଇ ନିଶ୍ଚୟ ରୋଚକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ବିଜୟ।